ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ 2-3 ଦିନ ହେବ ତ ବ୍ଲଗ୍ ପକେଇ ନାହିଁ। କିଛି କିଛି ଭିଡ଼ିଓ ସୁଟ୍ କରିକି ରଖିଥିଲି, ହେଲେ ରାତିରେ ଶୋଇପଡ଼ୁଛି ଶୀଘ୍ର, ଇଚ୍ଛା ହେଉନି, ଆଉ ପକେଇ ପାରୁନି। ଆଉ ହେଉଛି ସକାଳୁ ଆସିଛି ଠାକୁର ପୂଜା କରିବା ପାଇଁ। 7:30 ହେଇଗଲାଣି। ଆଜି ଲେଟ୍ରେ ଉଠିଲି। ଲେଟ୍ରେ ମାନେ 6ଟାରେ ଉଠିଲି। ଆହାନାକୁ ରେଡ଼ି କରିକି ବାହାର କଲି। ତାକୁ ରେଡ଼ି କରି ସ୍କୁଲ ଛାଡ଼ିଲି। ସେ ମ୍ୟାଗି ନେଇକି ଗଲା, ଛତୁଆ ଖାଇକି ଗଲା ଆଉ ମ୍ୟାଗି ନେଇକି ଗଲା। ଲେଟ୍ ହେଇଯାଉଛି ସକାଳୁ। ତା ପାଇଁ ଟିକେ ପୁଣି କାଢ଼ା ବନେଇଲି, ସେ ପିଇଲା। ପିଇ ସାରିକି ପୁଣି ଗାଧୋଇ ପାଧେଇକି ଛତୁଆ ଖାଇଗଲା। ଇଏ ଯେହେତୁ ଲେଟ୍ରେ ଶୋଉଛନ୍ତି ଅଫିସ୍ କାମ କରିକି, ଆଉ ଆଉ ଡାକିଲେନି। ସିଏ ନହେଲେ ଟିକେ ହେଲ୍ପ କରିଥାନ୍ତେ। କରିସାରି ଲୁଗା ବହୁତ ସାରା ଥିଲା। କାଲି ତ ବହୁତ ସାରା ଲୁଗା ସଫା କରିଥିଲି, ଆଜି ବହୁତ ସାରା ଲୁଗା ଅଛି। ୱାସିଂ ମେସିନ୍ରେ ପକେଇ ଦେଇକି ଆସିଲି। ଗଲେ ତାକୁ ଆଣିକି ଶୁଖେଇବି। ଆଉ ଆଜି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you. କ୍ଷୀର ନେଇ ଆଇଲୁ? ହଁ, ବଟଲ ନେଇଯା, ଦେଇଦେବୁ ମୋତେ। କ୍ଷୀର ବଟଲଟା ଦେଇଯା, କ୍ଷୀର ବଟଲଟା ଦେଇଯା, କ୍ଷୀର ବଟଲଟା ଦେଇଯା। ବଟଲ ନେଇଯା, ଭାଗି ଦେଇ ଆସିବୁ। ଯା, ନେଇଯା, ଯା, ଯାଉନୁ।
ଭଲ ସିଷ୍ଟମ୍ ଅଛି ବହୁତ ପ୍ରକାରର।
ଗୁଗୁଲ ଡେଲି ତାର କ୍ଷୀର ନେଇ ଆସିବ, କ୍ଷୀର ବୋଟଲ। କଲିଂ ବେଲ୍ ମାରିଲେ ଦେଇଏ, ଭାଗି ଦେଇଦେ। ବୋଟଲ ବି ନେଇକି ରଖିଦେବ। କ୍ଷୀର ନେଇଯା, ଡାଇନିଂରେ ରଖିଦେଇ ଆସିବୁ।
10 ଟେବୁଲ ତ ଦେଖ।
ନା, ଡାଇନିଂରେ ରଖିଦେଇ ଆସିବୁ କ୍ଷୀର।
10 ଟେବୁଲ ତ ଦେଖ।
ୱାଓ, ଯା।
ଷ୍ଟୁଡିଓ ଲେବୁଲର।
ଏବେ ହେଇଗଲାଣି ସମୟ 10ଟା। ସେ ଯାଇଥିଲେ ମାମୁଁ ଘରକୁ, ଆଜି ବୁତୁଲ ଜନ୍ମଦିନ ଅଛି। ଆଉ ଏବେ ଆସିଲେ, ମୁଁ ପିଠା ବନାଉଛି, ସକାଳୁ ପିଠା ଖାଇବୁ। ଆଉ କହିଛି, ମାର୍କେଟ ଯାଇଛନ୍ତି, ଆଳୁ ପିଆଜ ସେ ଆଣିବା ପାଇଁ, ଅଣ୍ଡା ଆଣିବେ। ଏଇ ବା କହିଛି ନେଇ ଆସି ଟିକେ ଘୁଗୁନି, ଆମେ ପିଠା ଆଉ ଘୁଗୁନି ଖାଇଦେବୁ। ଗୁଗୁଲ ପୁରା କାନ୍ଦିକି ଇଏ କି କୁରକୁରି ଖାଇବ ବୋଲି। ଆଉ ଖାଇସାରିଲା ପରେ ଯାଇକି ଆମେ ବନେଇବୁ କ'ଣ, ଲଞ୍ଚ ବନେଇବି। ଏ ଛୁଆଟା ଆଜି 8ଟା ବେଳେ ଉଠିଛି, 8ଟା ବେଳେ।
ରାଗ ସେ।
ଚକୁଳି, ସେଉ, ଘୁଗୁନି। ତୁ ଖାଇବୁ? ଇଏ ଏଠି ଖାଉଛି, ସେ ଖାଇସାରିଲାଣି, ମୋ ଖାଇବାକୁ ଖାଉଛି।
ଆମେ ଖାଇସାରିଲାଣି। ସକାଳୁ ପିଠା ଆଉ ଆକୁ ଖାଇ ଦେଇଥିଲି ତ। ତାପରେ ସେ ଗୁଗୁଲକୁ ଧରିଛନ୍ତି। ସେ କହିଲେ, ମୁଁ 11:30 12ଟା ବେଳେ କଲେ ଖାଇବି, ରୋଷେଇ କରିଦେ। ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଇଛି। ପୋଟଳ ବସେଇଛି ଆଉ ଯେ ଏପଟେ ପୋଟଳ ଭଜା, ପୋଟଳ ଆଳୁ ଭଜା, ଆଉ ସେପଟେ ଭାତ ବସେଇଛି। ଆଉ ଇଏ ଆଳୁ ଥିଲା, ବଳିଥିଲା କାଲିକାର ଆଳୁ ସିଝେଇଥିଲି, ତାକୁ ଟିକେ ଭର୍ତ୍ତା କରିଦେବି ପିଆଜ ଦେଇକି। ଆଉ ଅଣ୍ଡା ବସେଇଛି, ଅଣ୍ଡା ତରକାରୀ କରିବି। ରୋଷେଇ ଅଣ୍ଡା ତରକାରୀ ବସେଇ ଦେଇଛି, ଭାତ ଖାଲି ହେବ, ସରିଗଲାଣି। ଏବେ ମାର୍କେଟରୁ ଆସିଥିଲା ଭାତ, ଆଳୁ ରଖିଛି। ରୋଷେଇ ସରିଗଲାଣି, ଆହାନା ଖାଇସାରିଲାଣି। ଏବେ ମୁଁ
ଭଜା ଦେଇଦେଲୁ।
ଭଜା ରଖିଦିଅ, ମୁଁ ଖାଇଦେବି ଆଜି। ଥାଉ ଥାଉ। ଅଣ୍ଡା ତରକାରୀ ଇଏ ଆଉ ଆଳୁ ଭର୍ତ୍ତା। ସେସବୁ ଖାଇସାରିଲେଣି, ଏବେ ମୁଁ ଖାଇବି। ଗୁଗୁଲ ଯାଇ ତାଙ୍କ ଘରକୁ। ମୁଁ ଖାଇସାରିଲେ, ବାସନ ଧୋଇ ସାରିଲେ ତାକୁ ଡାକି ତାକୁ ଖୁଆଇକି ଶୋଇବି। ନା ନା, ଦିଦି, ଇଏ ଗାଡ଼ି ଗଡ଼ୁନି କ'ଣ? ଏ ଦେଖନ୍ତୁ, ଗୋଟେ ଝିଅ 4ଟା ହେଲାଣି, ଉଠିଲା ପରେ ତା ଦେହରେ କେମିତି ଆତ୍ମା ପଶି ଯାଇଛନ୍ତି। ହଁ।
ମା, କାଢା ପିଇବ?
ଏ ରୁହ, ମାଙ୍କ ଦେହରେ ଏବେ ଆତ୍ମା ସବାର ଅଛନ୍ତି। ସେ ଗୋଟିଏ ବାଟେ କେବଳ ମାନିବେ, ଯଦି ମୋବାଇଲଟା ଦିଆଯାଏ।
ସେମିତି କି?
ଯଦି ବାବୁ ମହଲ କି ନଟିଆ ଦେଖାଯାଏ, ତାହେଲେ ମା ଶାନ୍ତ ପଡ଼ିପାରନ୍ତି। ଆଁ।
ସେ ନା।
ସେ ନା ମା, ଠିକ କଥା। ଏ ଲେ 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 ଲେ। ଏଇ, ତାକୁ ମାରୁଛୁ? ତୋ ହାତ ଯାଉଛି ତାକୁ ମାରିବା ପାଇଁ। ଆଉ ମୁଁ ଯଦି ତାକୁ କହିବି ତତେ ମାରିବା ପାଇଁ, ତାପରେ ଜାଣିଥିବୁ କ'ଣ ହବ ଆଉ। ତାପରେ ଦି ଭଉଣୀଙ୍କର ଖେଳ ଚାଲିଲା। ମା ଟିକେ ଟିକେ ଶାନ୍ତ ହେଲେଣି। ହଁ, କାମୁଡ଼ୁଛୁ?
କନ୍ଦେଇ ଦେଲା ଲୋ ଲାଗି ବାଜିକି।
ତାକୁ କାମୁଡ଼ିଲୁ ବାବା? ତୁ ଷ୍ଟାର୍ଟ ହେଇଯା, ଲାଗିଯା।
ଏଇ ନା ମୁଁ।
ଡରୁଛୁ କାଳେ, ଡରୁଛୁ କାଳେ? କୋଉଠି କାମୁଡ଼ି ଦେଲା? କୋଉଠି? ମାମନ, ଦେଖ କଣ କଲୁ। 4ଟା 15, ମୁଁ ଶୋଇକି ଉଠିକି ଏଠି ରାଗି ବସେଇଥିଲି ଗୁଗୁଲ ପାଇଁ, ଗ୍ୟାସ୍ ସରିଗଲା। ହଁ, ଏପଟେ ମୁଁ କାଢ଼ା ବସେଇ। ଏବେ ଆହାନା କହିଲା ମୁଁ ଖାଇବ, କହିଲା ମୋ ପାଇଁ ମୁଢ଼ି ବନେଇ ଦିଅ, ଖାଇବି ଆଉ ପକୁଡ଼ି ପକେଇକି। ସେଥିପାଇଁ ତା ପାଇଁ ଅଳ୍ପ ତେଲ ଦେଇକି ଟିକେ ପିଆଜ କାଟିକି ପକୁଡ଼ି ବନେଇ ଦେଉଛି। ମୁଢ଼ି ଆଉ ପକୁଡ଼ି ପକେଇକି ମୁଢ଼ିରେ ତାକୁ ବନେଇକି ଦେବି, ସେ ଖାଇବ। ମୁଢ଼ି ନେଇ ଆସିଛି, ତା ଦେହରେ ପକୁଡ଼ି ପକେଇବି ଆଉ ଟିକେ ମିକ୍ସଚର୍ ସେଉ ଦୁଇଟା ପକେଇକି ତାକୁ ଦେବି ଖାଇବା ପାଇଁ। ମୁଁ ଅଳ୍ପ ତେଲରେ ଖାଲି ଟିକେ ବନେଇ ଦେଇଛି, ଛାଙ୍କି ନାହିଁ। ଏବେ ହେଇଗଲାଣି ସମୟ 9ଟା। ମୁଁ ଏଠି ଭଜା ଭାଜୁଛି। ଆଜି ରାତିରେ ଆମର ଖାଇବା ସଜନା ଆଳୁ ଭଜା, ଏଠି ଅଣ୍ଡା ସିଝେଇଛି, ଅଣ୍ଡା ଆଉ ଅଣ୍ଡା ଭର୍ତ୍ତା କରିବୁ, ଭଜା। ଝିଅ ଖାଇବ ପିଠା, ତା ପାଇଁ ପିଠା ବନେଇବୁ। ଆଉ ଆମେ ଗରମ ଭାତ ଥିଲା, ତାକୁ ପଖାଳ ଦେଇଛି, ଆମେ ପଖାଳ ଖାଇବୁ।
ଝିଅ ତାର ପଢ଼ୁଛି। ମୁଁ ଏବେ ରୋଷେଇ କରିସାରିଲେ ତାକୁ ଡାକିବି, ଖାଇବୁ। ଗୁଗୁଲ ବିସ୍କିଟ୍ ଖାଇକି ସିଏ ଶୋଇପଡ଼ିଲାଣି। ଅଣ୍ଡା ଭର୍ତ୍ତା ତ ମୋତେ ବହୁତ ଭଲ ଲାଗେ। କେଉଁମାନଙ୍କୁ ଅଣ୍ଡା ଭର୍ତ୍ତା ଭଲ ଲାଗେ, କମେଣ୍ଟ କରିବେ।